ଆକ୍ଚୁଆଲି ମୁଁ ଟିକେ ସକ୍ ଅଛି କି ଆପଣମାନେ ମୋ ଭିଡ଼ିଓ ବୋଧେ ପୁରା ଦେଖୁନାହାନ୍ତି ୟା ଭିଡ଼ିଓର ଯାହା ଦେଖୁଛନ୍ତି ନା, ତାର ଗଲତ ମତଲବ ବାହାର କରୁଛନ୍ତି। ପ୍ରୋବ୍ଲେମ୍ ଏଇଟା କି ମୁଁ କହିନଥିଲି କି କର୍ମ ମୁଭିଟା କପି। ମୁଁ କହିଥିଲି କର୍ମର କିଛି ସିନ୍ କପି। ଯେଉଁ ଆଇକନିକ୍ ସିନ୍ ଦୁଇଟା ମୁଁ କହିଥିଲି, ସେଇ ଦୁଇଟା କପି। କପି ଇନ୍ the sense, ଗୋଟେ ସିନ୍ ଯେଉଁଟା କି ହେଉଛି ସାଜିଶ ଠାରୁ, ସେଇଟା ଫ୍ରେମ୍ ବାଇ ଫ୍ରେମ୍ କପି ହେଇଛି। ଯେଉଁଟା ଲାମ୍ବ ଟୁ the ସ୍ଲାଟରର ବୁକ୍ରୁ ହେଇଛି, ସେ ବୁକ୍ରୁ ହିଁ ହେଇଛି। ଯେମିତିକି ନଭେଲ୍ସରୁ ମୁଭିଜ୍ ବନା ହୁଏ, ଯେମିତି ଆପଣମାନେ ଦେଖିଥିବେ ଟୁ ଷ୍ଟେଟ୍ସ, ଆପଣମାନେ ଦେଖିଥିବେ ଥ୍ରୀ ଇଡ଼ିୟଟ୍ସ, ଏଇଗୁଡ଼ା ମୁଭିରୁ ରେଫରେନ୍ସ ନେଇକି ବନା ହୁଏ। ଆଣ୍ଡ ଯେଉଁ ଭିଡ଼ିଓଟା ମୁଁ ପ୍ଲେ କରିଥିଲି, ମେ ବି ମୁଁ ସେଇଟା ଯେହେତୁ ଫ୍ରେମ୍ ବାଇ ଫ୍ରେମ୍ ସିଏ ସେଇଠୁ କପି କରିଛି, ସିଏ ସେଇଠୁ ଇନ୍ସପାୟାର୍ଡ ହେଇକି, ତାର ଡେସ୍କ୍ରିପସନ୍ରେ ବି ସେୟା ଅଛି କି ସିଏ ବି ସେଇ ନଭେଲରୁ ଇନ୍ସପାୟାର ହେଇଛି, ତ ସେ ବି ସେଇଟା ଲେଖିଛି ଆଣ୍ଡ ମୁଁ ବି ସେଇଟା ହିଁ ଦେଖିଥିଲି। ବଟ୍ ମୁଁ ଜାଣିନଥିଲି କୋଇନ୍ସିଡେଣ୍ଟଲି କର୍ମର ଯେଉଁ ଫାଇନାଲ୍ ସ୍କ୍ରିପ୍ଟଟା କେବେ ରିଲିଜ୍ ହେଇଥିବ, କେବେ ସେମାନଙ୍କୁ ଡ୍ରାଫ୍ଟ ହେଇଥିବ, ମୁଁ ସେଇଟା ଜାଣିନଥିଲି। ମୁଁ ଯେତେବେଳେ ଦେଖିଲି, ଯେତେବେଳେ ମୁଁ ଟିମ୍ ସହିତ ତାଙ୍କର କଥା ହେଲି ଆଣ୍ଡ ମୁଁ ଯେତେବେଳେ ଜାଣିଲି କି ଫାଇନାଲ୍ ସ୍କ୍ରିପ୍ଟଟା 2020ରେ ତାଙ୍କ ପାଖକୁ ଆସିଥିଲା ମେଲ୍ ଦ୍ୱାରା। ଆଣ୍ଡ ଏଇ ମେଲ୍ର ସ୍କ୍ରିନସଟ୍ ଚେଞ୍ଜ କରିହେବନି, ସୋ ଭାବନ୍ତୁନି କି ଏଇଟା ମାନେ ଚେଞ୍ଜ କରିଥିବେ କି ଫର୍ଜରୀ କରିଥିବେ। ଏଇଟା ଓରିଜିନାଲ୍ ମେଲ୍ର ସ୍କ୍ରିନସଟ୍। ସୋ ଗୁଗଲରେ ସେସବୁ ନାହିଁ କି ଚେଞ୍ଜ କରିଦେବେ। ତ 2020ରେ ଏଇଟା ସେ ତାଙ୍କୁ ମେଲ୍ କରିଥିଲେ ଫାଇନାଲ୍ ସ୍କ୍ରିପ୍ଟ। ଫାଇନାଲ୍ ସ୍କ୍ରିପ୍ଟର କିଛି ପାର୍ଟ ମୁଁ ଦେଖାଉଛି ଆପଣଙ୍କୁ କି ସେଥିରେ ବି ଡିଟେଲ୍ସ ଥିଲା, ଷ୍ଟୋରି ପ୍ଲଟ୍ ଯାହା ବି ଥିଲା ଡିଟେଲ୍ସ ଥିଲା। ତ ବଟ୍ ଯେଉଁ ମୁଭିଟା ରାନ୍ଟା, ସର୍ଟ ଫିଲ୍ମଟା ମୁଁ ବି ମୋ ଭିଡ଼ିଓରେ ଦେଖେଇଛି ଆଣ୍ଡ କିଛି ଅଲଗା ପିଲା ବି ଦେଖେଇଛନ୍ତି, ସେ ମୁଭିର ସିନ୍ ବାଇ ସିନ୍, ଯେଉଁ ପୁରା ସିନ୍ ବାଇ ସିନ୍ ଯେଉଁ ଜିନିଷ ଗୁଡ଼ା ହେଇଛି, ସେଟା ସେ ନୋଭେଲର, I mean ସେ ବୁକ୍ର ଜିନିଷଟା ଯେଉଁଟା ୟାଙ୍କ ସ୍କ୍ରିପ୍ଟରେ ବି ଲେଖା ହେଇଛି। ବଟ୍ ଏଇ ଫିଲ୍ମ ଯେଉଁ ରାନ୍, ସେଇଟା ରିଲିଜ୍ ହେଲା 2021ରେ, ଏଇଟା 2020ରେ। ସୋ ଏମାନେ ଅଲରେଡ଼ି ସ୍କ୍ରିପ୍ଟିଂ କରିସାରିଥିଲେ, ଫାଇନାଲ୍ ସ୍କ୍ରିପ୍ଟ ଅଲରେଡ଼ି ବନି ସାରିଥିଲା। ସୋ ଏଇ ଫିଲ୍ମରୁ କପି ହେଇନି ସେଟା। ଯେଉଁ ମୁଁ ବି ମୋ ୱାର୍ଡସକୁ ବ୍ୟାକ୍ କରୁଛି କି ସେଇ ମୁଭିରୁ ହିଁ ଏଇଟା କପି ହେଇଛି, ସେଇଟା ନୁହଁ। ଲାମ୍ବ ଟୁ the ସ୍ଲାଟର ସେଇ ନୋଭେଲରୁ କପି ହେଇଛି। ସୋ ଏଇଟା ହେଇପାରିବ, ପସିବଲ୍ ଜିନିଷ, କପି ହେଇପାରିବ ସେଇ ଜିନିଷଟା। ବଟ୍ ସାଜିଶ ମୁଭିରୁ ଯେଉଁଟା କପି ହେଇଛି, ମେ ବି ସେଇଟା ତାଙ୍କୁ ଭଲ ଲାଗିଥିବ ସେ ମେକର୍ସକୁ, ସେଇ ଆଇକନିକ୍ ସିନ୍ଟା ଯେଉଁଟା ଗୋଟେ ଇମୋସନାଲି ଟଚ୍ ଥିଲା, ସେଟା କପି ହେଇଛି। ସେଥିପାଇଁ ମୁଁ ହାଇଲି ଡିସଆପଏଣ୍ଟେଡ଼ ଅଛି, ଏବେ ବି ଅଛି ହାଇଲି ଡିସଆପଏଣ୍ଟେଡ଼, କାହିଁକିନା ମୁଁ ମୋ ରିଭ୍ୟୁରେ ବି କହିଥିଲି କି ଏଇ ଫିଲ୍ମଟା ଗୋଟେ କପି ହେଇନଥିବ, କାହିଁକିନା ମୋତେ ଓରିଜିନାଲ୍ ସ୍କ୍ରିପ୍ଟ ଲାଗିଲା, ସୋ କପି ନୁହଁ। ଆଣ୍ଡ ଯେତେବେଳେ ମୁଁ ଦେଖିଲି କି ସେଇଟା ବି ଗୋଟେ ସିନ୍ଟା ଯେଉଁ ସିନ୍ଟାରେ ମୁଁ ଲିଟରାଲି ନା ଜୟପ୍ରକାଶ ସାର୍ଙ୍କ ପାଖକୁ ଯାଇକି ତାଙ୍କୁ ସେଲ୍ୟୁଟ୍ କରିଥିଲି କି ସାର୍, ଆପଣ କ'ଣ କରୁଛନ୍ତି, କ'ଣ ଆକ୍ଟ କରିଛନ୍ତି? ମାନେ ତାଙ୍କ ଆକ୍ଟ ପାଇଁ ତ ମୁଁ ଏବେ ବି କିଛି ନାହିଁ କି ଆକ୍ଟଟା କପି ସେମିତି ନାହିଁ, ସେଟା ତାଙ୍କ ନିଜସ୍ୱ। ଆଣ୍ଡ ସେଇଥିରେ ମୁଁ ତାଙ୍କୁ କହିଥିଲି, ସେଇ ସିନ୍ଟା ନା, ଯେଉଁ ଇଣ୍ଟରଭାଲ୍ ଭିତର ସିନ୍, ଯେଉଁ ଇଣ୍ଟରଭାଲ୍ ସରୁ ସରୁ ସିନ୍ଟା, ମାନେ ମାଇଣ୍ଡ ବ୍ଲୋନ୍ କରିଦେଇଥିଲା ସେ ସିନ୍ଟା। ସୋ ମୋତେ ବହୁତ ବଢ଼ିଆ ଲାଗିଥିଲା। ମୁଁ ଡିସଆପଏଣ୍ଟ ଏଇଥିପାଇଁ ହେଲି କି ସେଇ ସିନ୍ଟା ୟାଙ୍କର ନିଜର ନଥିଲା, ନିଜର ଥିଙ୍କିଂ ନଥିଲା। ସେଥିପାଇଁ ମୁଁ ଟିକେ ଡିସଆପଏଣ୍ଟ ହେଲି ଆଣ୍ଡ ମୁଁ ଭିଡ଼ିଓ ବନେଇବା ପାଇଁ ବାଧ୍ୟ ହେଲି କି ମୁଁ ଡିସହାର୍ଟେଣ୍ଡ ହେଇଗଲି କି ୟାର, ମୁଁ ଯେଉଁ ସିନ୍ଟାକୁ ଏତିକି ତାରିଫ କଲି ଆଣ୍ଡ ସେଇ ତାରିଫର ମୂଲ୍ୟ ରହିଲାନି, ନିଜର ଥିଙ୍କିଂ ରହିଲାନି। କାହିଁକିନା ମୁଁ ନିଜସ୍ୱ, ଲାଇକ୍ ମୁଁ ସ୍କ୍ରିପ୍ଟିଂଟା ନିଜ ହିସାବରେ କରେ। ମୋର ବି ଯେଉଁ ସ୍କ୍ରିପ୍ଟିଂ ଥାଏ, ମୁଁ ନିଜ ହିସାବରେ କରେ। ଯେତେବେଳେ ମୁଁ କିଛି ଷ୍ଟୋରିଜ୍ ପ୍ଲଟ୍ କରେ, କିଛି ବି ବନାଏ ଆଣ୍ଡ କଣ୍ଟେଣ୍ଟ ମେକିଂ କରେ, ନିଜର କିଛି ବନାଇବା ପାଇଁ ଚେଷ୍ଟା କରେ। ସୋ ମୁଁ ସବୁବେଳେ ଓରିଜିନାଲିଟିକୁ ବେଶୀ ପ୍ରାଧାନ୍ୟ ଦିଏ। ମୁଁ ଚାହେଁ କି ଓଡ଼ିଶାରେ ଏମିତି ଫିଲ୍ମସ୍ ବନୁ ଯେଉଁଟା ଲୋକମାନେ ଆଡପ୍ଟ କରିବେ, ଯେଉଁ ଫିଲ୍ମଟାକୁ ଲୋକମାନେ ନେବେ, ଆମଠୁ କପି କରିକି ନେବେ, ସେଇଟା ମୁଁ ଚାହେଁ। ମୁଁ ଏଇଟା ଚାହେଁନି କି ଆମେ ତେଲୁଗୁ, ହିନ୍ଦୀ ମୁଭିରୁ କପି କରିବା। ମୁଁ ଚାହେଁ କି ଆମ ଓଡ଼ିଶାର ମୁଭିକୁ ଅନ୍ୟମାନେ କପି କରନ୍ତୁ। ମୁଁ ସେମିତି କଣ୍ଟେଣ୍ଟ ବନେଇବାକୁ ଚାହେଁ, ସେମିତି କଣ୍ଟେଣ୍ଟ ଦେଖିବା ପାଇଁ ଚାହେଁ। ସୋ ସେଥିପାଇଁ ମୋତେ ସେଟା ଡିସଆପଏଣ୍ଟ କରିଥିଲା। ମୁଁ ଡିସଆପଏଣ୍ଟ ହେଇକି ସେ ଭିଡ଼ିଓଟା ବନେଇଲି କି ମୋତେ ଭଲ ଲାଗିନଥିଲା, that's ମୁଁ ବନେଇଲି। ଆଣ୍ଡ ମୁଁ ସେଇଥିରେ ଏଇଟା ବି କହିଥିଲି, ଆପଣମାନେ ଭୁଲି ଯାଇଛନ୍ତି ବୋଧେ କି ଦେଖିନାହାନ୍ତି, ମୁଁ କହିଥିଲି କର୍ମ ମୁଭିକୁ ମୁଁ ଆହୁରି 2-3 ଥର ଦେଖିପାରିବି। କାହିଁକି? କାହିଁକି ନା ସେ ମୁଭିଟା ସେମିତି ହେଇଛି, ସେ ମୁଭିଟା ସେତିକି ଇମ୍ପୋର୍ଟାନ୍ସ ଦିଆହେଇଛି, କ୍ୟାରେକ୍ଟର୍ସ ମାନଙ୍କୁ ବିଲ୍ଡଅପ୍ କରାହେଇଛି, ସିନ୍ ଗୁଡ଼ାକୁ ସେତିକି ପ୍ରମିନେଣ୍ଟଲି ବନା ହେଇଛି, ଏଫର୍ଟସ୍ ଦିଆହେଇଛି। ସୋ ସେ ମୁଭିକୁ ମୁଁ ଆଉ ଥରେ ଦେଖିପାରିବି, ଆଉ 2-3 ଥର ଦେଖିପାରିବି, କାହିଁକିନା ମୁଁ already two through three times I think ଦେଖିଛି ମୁଁ। ଆଣ୍ଡ ତାପରେ ବି ମୁଁ ଦେଖିପାରିବି। କାହିଁକି କହୁଛି, ମୁଁ ଓଡ଼ିଆର କେଉଁ ବି ଫିଲ୍ମ ମୁଁ ଟୁ ଟାଇମ୍ସରୁ ଅଧିକ ଦେଖିନି। ଫର୍ଷ୍ଟ ଦେଖିଥିଲି ଦମନ, ଯେଉଁଟାକି ମୁଁ ଟୁ ଟାଇମ୍ସ ଦେଖିଥିଲି, କାହିଁକିନା ଫର୍ଷ୍ଟ ଥର ମୁଁ ନିଜେ ଦେଖିଥିଲି, ଯାଇକି ରିଭ୍ୟୁ କରିଥିଲି। ତାପରେ ମୁଁ ମୋ ବାପାଙ୍କୁ ନେଇକି ଦେଖେଇଥିଲି, that's ଇଟ୍। ବାକି ଆଉ ଗୋଟେ ଫିଲ୍ମ ପ୍ରତୀକ୍ଷା, ସେଟା ବି ମୁଁ ଟୁ ଟାଇମ୍ସ ଦେଖିଥିଲି, ଯେଉଁଟା ମୁଁ ମୋ ବାପାଙ୍କୁ ନେଇକି ଦେଖେଇଥିଲି। ବାକି ଏଇଟା ହେଉଛି ଥର୍ଡ ଫିଲ୍ମ ଯେଉଁଟାକୁ ମୁଁ ଥ୍ରୀ ଟାଇମ୍ସରୁ ମୋର୍ ଦେଖିବାକୁ ଚାହିଁଛି। ଥ୍ରୀ ଟାଇମ୍ସ ଦେଖିଛି ଆଣ୍ଡ ତାଠୁ ଅଧିକ ଦେଖିବା ପାଇଁ ଚାହିଁବି। ଆଣ୍ଡ ବେସିକାଲି କହିବାକୁ ଗଲେ ଦମନ, ଯଦି ଆପଣମାନେ କହୁଛନ୍ତି କି କର୍ମର ସିନ୍ କିଛି କପି ହେଇଛି, that's Y କର୍ମର ପୁରା ପ୍ଲଟ୍କୁ କପି କହିଦେଲେ। ମୁଁ ପୁରା ମୁଭିକୁ କପି କହିନି, ମୁଁ କହିଛି ସେଇ ସିନ୍ ଦୁଇଟା କପି ହେଇଛି।
ତାଙ୍କୁ କନେକ୍ସନ୍ ଯୋଡ଼ା ହେଇଛି, ଆଇଡ଼ିଆ ପ୍ଲଟ୍ କରାହେଇଛି, ଲାଷ୍ଟ ସିନ୍ଟାକୁ ସସ୍ପେନ୍ସ ରଖାହେଇଛି, ସସ୍ପେନ୍ସ ବିଲ୍ଡ କରାହେଇଛି, ତାକୁ କେମିତି ସଜା ହେବ ସେଇଟା ବି କରାହେଇଛି। ସେଇଟା ବି ସ୍କ୍ରିପ୍ଟିଂର ଜରିଆରେ ହେଇଛି, ଡିରେକ୍ଟରର ପଏଣ୍ଟ ଅଫ୍ ଭ୍ୟୁରୁ ହେଇଛି, ମେକର୍ସ ମାନଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ହେଇଛି। ଆଣ୍ଡ ସେଇଟା ବହୁତ ସୁନ୍ଦର ଦେଖାଯାଉଛି, ଭଲ ଲାଗୁଛି, ସେଇଟା ୟୁନିକ୍, ସେଇଟା ନିଜସ୍ୱ ହେଇଛି, ସେଇଟାକୁ କପି କରାଯାଏନି। ସେଇଟା ଆପଣମାନେ କେଉଁ ଫିଲ୍ମରେ ପାଇବେନି, ସେଇଟା କପି କରାଯାଏ ନାହିଁ। ବାକି ଦମନ ବି କପି ଥିଲା। ହଁ, ଦମନ ବି କପି ଥିଲା। I mean, ଦମନର କିଛି ସିନ୍ ବି କପି ଥିଲା, ଯୋଉଟା ଆପଣମାନେ ପଞ୍ଚାୟତ ୱେବ୍ ସିରିଜ୍ରେ ପାଇବେ। ଏକ୍ଜାକ୍ଟଲି ଫର୍ଷ୍ଟ ସିରିଜ୍ ଯେଉଁଟା ଅଛି, ସେଇଥିରେ ଆପଣମାନେ ପାଇଯିବେ। ତାର ଆସିବା, ଗାଁକୁ ଆସିବା, ଗୋଟେ ଘରେ ରହିବା, ଘରରେ କିଛି ଜିନିଷ ନଥିବା, ଇଣ୍ଟରନେଟ୍ ସୁବିଧା ନଥିବା, କିଛି ନଥିବା, ସେଇ ଜିନିଷଟା ପଞ୍ଚାୟତରୁ କପି ହେଇଛି। ଆଉ ଗୋଟେ ମୁଭି ଅଛି, ସେଥିରୁ ବି କିଛି କିଛି ଜିନିଷ କପି ହେଇଛି, ଯେଉଁଟା ସେ ଘଞ୍ଚ ଅରଣ୍ୟ ଭିତରକୁ ଯାଉଛି, ସେଇଟାର ବି କପି ହେଇଛି। ସୋ ତାର ବି ସିନ୍ କିଛି ଗୋଟେ କିଛି କପି ହେଇଛି, ବଟ୍ ଆମେ ସେଇଟାକୁ ହାଇଲାଇଟ୍ କରିନଥିଲେ। କାହିଁକି? କାହିଁକି ନା ସେଟା ଭଲ ବିଜନେସ୍ କରିଥିଲା, ଗୋଟେ ରିଭଲ୍ୟୁସନ୍ ଆଣିଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ। That's Y ଆମେ ସେଟାକୁ ସାଇଡ୍ କରିଥିଲେ। ଗୋଟେ ଟ୍ରୁ ଷ୍ଟୋରିକୁ ନେଇକି ଭିଡ଼ିଓ ବନିଥିଲା, ଗୋଟେ ଇନ୍ସପିରେସନ୍ ଥିଲା। That's Y ଆମେ ସେଟାକୁ ଛାଡ଼ି ନଥିଲେ, କିଛି କହିବି ନଥିଲେ ସେଥିରେ। ମୁଁ ତା ଦେହରେ ଗୋଟେ ଭିଡ଼ିଓ ବି ବନେଇଥିଲି, ଆପଣମାନେ ଏଇ ଲିଙ୍କ ତଳେ ଅଛି, ଆପଣମାନେ ଏଇ ଭିଡ଼ିଓଟା ଯାଇକି ଦେଖିପାରିବେ। ମୁଁ ସେଥିରେ ଡିଟେଲ୍ସ କହିଥିଲି। ମୁଁ ସେଇଥିରେ ଦମନ ରିଭ୍ୟୁ କରିଥିଲି ଆଣ୍ଡ ତାରିଫ କରିଥିଲି ଦମନକୁ। ତାପରେ ଏଇଟା ବି କରିଥିଲି, ଯେତେବେଳେ ମୋତେ ଜଣାପଡ଼ିଲା କି ସେ ଷ୍ଟୋରିଟା ପୁରା ସେ ଡକ୍ଟରଙ୍କ ଉପରେ ନଥିଲା, ସେଇଟା ଇନ୍ସପିରେସନ୍ ଥିଲା, ପୁରା ସେଇ ଜିନିଷ ହେଇନି, ତା ଦେହରେ କିଛି ନେଗେଟିଭ୍ ପଏଣ୍ଟସ୍ ବି ଅଛି। ନେଗେଟିଭ୍ ପଏଣ୍ଟସକୁ କୋଲାଜ କରିକି ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଟାକି ଏଇଟା। ବୁଝିପାରୁଛନ୍ତି? ମୁଁ କର୍ମର ବି ସେମିତି ହିଁ ବନେଇଲି। ମୋତେ କର୍ମ ମୁଭି ଭଲ ଲାଗିଥିଲା, ସେଥିପାଇଁ ବନେଇଥିଲି ରିଭ୍ୟୁ। ଆଣ୍ଡ ଯେତେବେଳେ ମୁଁ ଜାଣିଲି କି ଏଇ ସିନ୍ଟା କପି ହେଇଛି, ସେଇଥିପାଇଁ ମୁଁ ଡିସଆପଏଣ୍ଟ ହେଇକି ଭିଡ଼ିଓ ବନେଇଥିଲି। ମୁଁ ଦମନ ବେଳେ ବି ସେୟା କରିଥିଲି। ମୁଁ ଆପଣମାନଙ୍କ ସହିତ ଅନେଷ୍ଟଲି ସେୟାର କରିବାକୁ ଚାହେଁ କି ମୋତେ କେଉଁ ଜିନିଷଟା ଭଲ ଲାଗୁଛି, ଯେଉଁ ଜିନିଷ ଖରାପ ଲାଗିଥିବ ସେଇଟା ମୁଁ ଆପଣମାନଙ୍କ ସାମ୍ନାରେ ରଖିବି। ଏଇଟା କିଛି ଖରାପ ନୁହଁ, ମୁଁ ରଖିବି ହିଁ। ବଟ୍ ଆପଣ ଯଦି ସେଇଟାର ଗଲତ ମତଲବ ବାହାର କରିବେ, ଏନା ମୁଁ ସେଇ ଜିନିଷଟା କହିଥିଲି ଆଣ୍ଡ ସେତେବେଳେ ବି ମୁଁ କହିଥିଲି କି ପଞ୍ଚାୟତରୁ ମୁଭିରୁ ଟିକେ ଟିକେ ଇନ୍ସପାୟାର ହେଇଛି। ଆଣ୍ଡ ଯଦି ଆପଣମାନେ କହିବେ କି ଦମନ ବି କପି ଥିଲା, ଦେନ୍ ପୁରା ମୁଭିର ପ୍ଲଟ୍ ହିଁ ଖରାପ ହେଇଗଲା ନା। ମୁଁ କହିଥିଲି ସିନ୍ କିଛି କପି ଅଛି। ସେମିତି ପାୱାର ମୁଭି ବି ପ୍ଲଟ୍ଟା ଉଠା ହେଇଛି ମାଣ୍ଡେଲା ଗୋଟେ ମୁଭି ଅଛି, ତାର ଟ୍ରେଲର ଆପଣ ଦେଖିପାରିବେ, ମୁଭି ବି ଅଲରେଡ଼ି ଆଭେଲେବଲ୍ ଅଛି ୟୁଟ୍ୟୁବରେ, ଆପଣମାନେ ଦେଖିପାରିବେ। ସେଥିରୁ ବି କିଛି ସିନ୍ସ ମାଣ୍ଡେଲାରୁ ନିଆହେଇଛି, କିଛି ସିନ୍ ଗୁଲୁଆ ଭାଇଙ୍କର କମେଡ଼ିର ଯେଉଁ ସରପଞ୍ଚ ବାଲା ଭିଡ଼ିଓ ଅଛି, ସେଥିରୁ କିଛି ସିନ୍ ନିଆହେଇଛି ପାୱାର ମୁଭିରେ। ତ ଆପଣମାନେ କହିବେ ପାୱାର ବି କପି। ଭାଇ, ମୁଁ ଯେଉଁ ବି ଫିଲ୍ମର ରିଭ୍ୟୁ କରେ, ମୁଁ ନେଗେଟିଭ୍ ପଏଣ୍ଟସ୍ ଆଗ କହେ, ତାପରେ ପଜିଟିଭକୁ ଯାଏ। ଚାହେଁ କି ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଗ୍ରୋ କରୁ। ମୁଁ ଚାହେଁ କି ଆପଣମାନେ ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ ସାରା ମୁଭି, ଭଲ ମୁଭି ଦେଖନ୍ତୁ, ସେଇଥିପାଇଁ ମୁଁ ରିଭ୍ୟୁଜ୍ କରେ। ରୋଷ୍ଟିଂ ଚ୍ୟାନେଲ୍ ମୋର ଏଇଟା, ବଟ୍ ମୁଁ ରିଭ୍ୟୁ ଏଥିପାଇଁ କରେ କି ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼ାଇବାକୁ ଚାହେଁ। ଯେମିତି ମୁଁ ଷ୍ଟାର୍ଟିଂରେ କହିଲି କି ମୁଁ ଚାହେଁ କି ଆମ ମୁଭିକୁ ଅଲଗା ମାନେ କପି କରନ୍ତୁ, ମୁଁ ସେୟା ଚାହେଁ। ସୋ ଯେତେବେଳେ ଏଇ ଜିନିଷଟା କପି ହେଇଯାଇଥିଲା, ସେତେବେଳେ ମୁଁ ଡିସଆପଏଣ୍ଟ ହେଇଥିଲି, that's Y ବନେଇଥିଲି। ମୁଁ ସେଥିରେ ଏହା ବି କହିଥିଲି ସେ ଭିଡ଼ିଓରେ କି ମୋତେ କର୍ମର ଟିମ୍ ଠାରୁ କିଛି ବି ପ୍ରୋବ୍ଲେମ୍ ନାହିଁ, ମୋତେ କର୍ମର ଆର୍ଟିଷ୍ଟମାନଙ୍କ ଠାରୁ କିଛି ବି ପ୍ରୋବ୍ଲେମ୍ ନାହିଁ, ମୋତେ ସମସ୍ତେ ଇମ୍ପ୍ରେସ୍ କରିଛନ୍ତି। ମୋତେ ପ୍ରୋବ୍ଲେମ୍ ଥିଲା ଡିରେକ୍ଟର ଠାରୁ, ମୋତେ ପ୍ରୋବ୍ଲେମ୍ ଥିଲା ଡିରେକ୍ଟରଙ୍କ ଷ୍ଟେଟମେଣ୍ଟ ଠାରୁ, ସେ ଯେଉଁ ଜିନିଷଟା ଲେଖିଥିଲେ ଫେସବୁକ୍ରେ, ମୋତେ ସେଇଟାରୁ ପ୍ରୋବ୍ଲେମ୍ ଥିଲା, ସେ ଆରୋଗେନ୍ସରୁ ପ୍ରୋବ୍ଲେମ୍ ଥିଲା। ଆଣ୍ଡ ମୁଁ ସେଇ ଜିନିଷଟା କହିବି ଥିଲି, ବଟ୍ ମୁଁ କହିନଥିଲି କି ଫିଲ୍ମଟା କପି ବୋଲି। ଆପଣମାନେ କମେଣ୍ଟ ସେକ୍ସନରେ ଲେଖିଛନ୍ତି, କିଛି ପିଲା ମୋତେ କହୁଛନ୍ତି, କିଛି ଇଣ୍ଡଷ୍ଟ୍ରିର ଲୋକ ବି ଆସି କହୁଛନ୍ତି କି ଭାଇ, ଫିଲ୍ମଟା କପି କହିଦେଲ, କପି କରିଦେଇଛ, ସେ ପାଇଁ କର୍ମ ମୁଭିଟା କପି ମୁଭିଟା, ୟାର ୟାର କ'ଣ କରିଦେଇଛନ୍ତି ସେମାନେ। ମୁଁ ସେମାନଙ୍କୁ ଆନ୍ସର ଦେବାକୁ ଚାହିଁନଥିଲି। ମୁଁ ଚାହିଁଲି କି ମୁଁ ଭିଡ଼ିଓ ବନେଇକି ପୋଷ୍ଟ କରିବି କି ଭାଇ, ମୋର ଇଣ୍ଟେନସନ୍ ଏହା ନଥିଲା କି କର୍ମ ଫିଲ୍ମଟାକୁ ମୁଁ କପି କହିବି, ମୁଁ କେବଳ ଦୁଇଟା ସିନ୍କୁ କପି କହିଥିଲି। ଆଣ୍ଡ ତାର ମତଲବ ଆପଣମାନେ କ'ଣ କ'ଣ ବାହାର କରିଦେଲେ। ଏନିୱେ, ବାକି ଯେଉଁ ଯେଉଁ ମୁଭିର ମୁଁ କହିଲି କି ସେଇ ସେଇ ମୁଭିରୁ ଇନ୍ସପାୟାର ହେଇଛି, ସେଇ ସବୁ ମୁଭିରୁ କପି ହେଇଛି, ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ କି ମୁଁ ଭୁଲ କହୁଛି କି ଠିକ୍ କହୁଛି। ସେତେବେଳେ କିଛି ହଙ୍ଗାମା ହେଇନଥିଲା, ସେତେବେଳେ କିଛି ପ୍ରୋବ୍ଲେମ୍ସ ବନା ହେଇନଥିଲା, ସେତେବେଳେ ମୁଁ ବି କିଛି କହିନଥିଲି, କାହିଁକି ନା ଭାଇ ବିଜନେସ୍ କରୁଥିଲା, ଭଲ ବିଜନେସ୍ କରୁଥିଲା। ଏବେ ମୁଁ କହିବାର ରିଜନ୍ କି ମୁଁ ଡିସଆପଏଣ୍ଟ ହେଇଥିଲି। ମୁଁ ଯେଉଁ ୱେରେ ଡିଫେଣ୍ଡ କରିଥିଲି କର୍ମକୁ, ଯେଉଁ ୱେରେ ମୁଁ ରେସ୍ପେକ୍ଟ କରୁଥିଲି ସେ ସ୍କ୍ରିପ୍ଟକୁ, ସେଇଟା ମୋର ଟିକେ ବ୍ରେକ୍ ହେଇଥିଲା, ମୋତେ ସେଇଟା ଡିସଆପଏଣ୍ଟ କରିଥିଲା, ବୁଝିପାରୁଛନ୍ତି? ବଟ୍ ସ୍କ୍ରିପ୍ଟିଂରେ ଯେମିତିକି ମୁଁ ଦେଖିଲି କି ସ୍କ୍ରିପ୍ଟ ଅଲରେଡ଼ି 2020ରେ ବନା ହେଇଥିଲା ଆଣ୍ଡ ଏଇ ମୁଁ ଯେଉଁ ରାନ୍ ମୁଭିଟା 2021ର, ସୋ ସେ ସେଇଥିରୁ କପି କରିନାହାନ୍ତି, ଯେହେତୁ ନୋଭେଲରୁ କପି ହେଇଛି, ନୋଭେଲକୁ ରେଫରେନ୍ସ ନିଆହେଇଛି, ଅବଭିୟସଲି ସିନ୍ ବାଇ ସିନ୍ ତ ରହିବ ହିଁ, that's ଇଟ୍। ବାକି ସାଜିଶ ଫିଲ୍ମ ହେଇଛି କପି ତା ଦେହରୁ, ତ ସେଟା ମୁଁ ଏବେ ବି ଡିନାଇ କରିବିନି, ନା କି କର୍ମର ଟିମ୍ ମେମ୍ବର୍ସ, କର୍ମର ମେମ୍ବର୍ସ, କର୍ମର ମେକର୍ସ ଡିନାଇ କରିବେ କି ସେଇଥିରୁ କପି ହେଇଛି କି ସିନ୍ ବାଇ ସିନ୍ କିଛି ହେଇଛି କି ନାହିଁ, ବୁଝିପାରୁଛନ୍ତି? ସୋ ପ୍ଲିଜ୍ ନେଗେଟିଭିଟି ସ୍ପ୍ରେଡ୍ କରନ୍ତୁନି, ଯେଉଁମାନେ ବି ନେଗେଟିଭିଟି ସ୍ପ୍ରେଡ୍ କରୁଛନ୍ତି। ଆଣ୍ଡ ମୁଁ ଏତିକି ଆଶା କରିବି କି ଆପଣମାନଙ୍କୁ ଏଇ ଭିଡ଼ିଓରୁ ଆଟଲିଷ୍ଟ ତ କ୍ଲିୟର ହେଇଥିବ କି ମୁଁ କେବେ ବି କେଉଁ ଫିଲ୍ମର ଏଗେନଷ୍ଟରେ ନୁହଁ। ମୁଁ ଯେଉଁ ଫିଲ୍ମର ଏଗେନଷ୍ଟରେ ଭିଡ଼ିଓ ବନାଏ, ସେ ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ପ୍ରଯୁଜ୍ୟ ନଥାଏ, that's Y ମୁଁ ସେଇ ଫିଲ୍ମର ଏଗେନଷ୍ଟରେ ବନାଏ। ଏକ୍ସପେକ୍ଟେସନ୍ ଯଦି ମୋର ଲୁଜ୍ ହୁଏ, ସେତେବେଳେ ମୁଁ ଭିଡ଼ିଓ ବନାଏ।
ଯେମିତିକି ମୋର ମାଲ୍ୟଗିରିରେ ଏକ୍ସପେକ୍ଟେସନ୍ ଲୁଜ୍ ହେଇଥିଲା। ସୋ ମୁଁ ଡେ ୱାନ୍ରେ ଭିଡ଼ିଓ ବନେଇଥିଲି, ରୋଷ୍ଟ କରିଥିଲି, କାହିଁକିନା ଗୋଟେ ଥାଏ ନା, ଗୋଟେ ଏକ୍ସପେକ୍ଟେସନ୍ ଅଲଗା ଥାଏ। ମୋ ସେ ଏକ୍ସପେକ୍ଟେସନ୍ ଥିଲା ଆଣ୍ଡ ଆପଣମାନେ ବିଶ୍ୱାସ କରିବେନି, ମୋ ଭିଡ଼ିଓ ପରେ ମୁଁ ଯେତେବେଳେ ରୋଷ୍ଟ ବନେଇଲି, ରୋଷ୍ଟ ପରେ ସେ ଫିଲ୍ମରେ ଯେଉଁ ଜିନିଷଟା ମୁଁ ପଏଣ୍ଟ ଆଉଟ୍ କରିଥିଲି କି ଏଡ଼ିଟିଂରେ ଭୁଲ ହେଇଛି ଆଣ୍ଡ ଦୁଇଟା ସିନ୍ ରିପିଟ୍ ହେଇଛି, ମୋ ଭିଡ଼ିଓ ପରେ କିଛି ଦିନରେ ସେଟାକୁ ଓମିଟ୍ କରାଗଲା, ଆଉ ଥରେ ସ୍କ୍ରିନିଂ କରାଗଲା କି ସେଇ ଜିନିଷ ଓମିଟ୍ କରାଗଲା। ସେ ଯେଉଁ ଡବଲ୍ ଥର ରିପିଟ୍ ହେଇଥିଲା ନା, ଇଣ୍ଟରଭାଲ୍ ପୂର୍ବରୁ ଆଉ ଇଣ୍ଟରଭାଲ୍ ପରେ, ସେଟାକୁ ଓମିଟ୍ କରାଗଲା। ସେଇ ଇମ୍ପାକ୍ଟ ପକାଇବା ପାଇଁ ମୁଁ ଚାହିଁଥିଲି, ସୋ ମୁଁ ଇମ୍ପାକ୍ଟ ପକେଇ ଦେଇଥିଲି, ବୁଝିପାରୁଛନ୍ତି ତ? ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଉପରକୁ ଉଠାଇବାକୁ ଚାହେଁ। ମୁଁ କେବେ ଓଡ଼ିଆ ଇଣ୍ଡଷ୍ଟ୍ରି ଏଗେନଷ୍ଟରେ ନୁହଁ। ମୁଁ ଚାହେଁ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରୁ। ବଟ୍ ଏତିକି ମୁଁ କର୍ମର ମେକର୍ସ ମାନଙ୍କୁ ବି କହିବି କି ଆପଣମାନେ ଯେତେବେଳେ ସ୍କ୍ରିପ୍ଟ ଲେଖୁଛନ୍ତି, ସ୍କ୍ରିପ୍ଟକୁ ଫଲୋ କରୁଛନ୍ତି, ପ୍ଲିଜ୍ ନୋଟିସ୍ କରନ୍ତୁ କି କପି ନ କରନ୍ତୁ କେଉଁ ବି ସିନ୍କୁ। କେଉଁ ପୁରୁଣା ଫିଲ୍ମ ହଉ, କେଉଁ ବି ସିନ୍ ହଉ, କପି କରନ୍ତୁନି। ରେଫରେନ୍ସ ନିଅନ୍ତୁ କି ଇନ୍ସପିରେସନ୍ ନିଅନ୍ତୁ, ଚେଞ୍ଜ କରନ୍ତୁ। ଇନ୍ସପିରେସନ୍ ସମସ୍ତେ ନେବେ, ଆପଣମାନେ ବି ନିଅନ୍ତୁ, ବଟ୍ ପୁରା ଫ୍ରେମ୍ ଟୁ ଫ୍ରେମ୍ କପି କରନ୍ତୁନି please. It's a kind request କି ଆପଣମାନେ ବହୁତ ଆଗକୁ ବହୁତ ଭଲ ଭଲ ଫିଲ୍ମସ୍ ବନେଇବେ, ବହୁତ ବଡ଼ ବଡ଼ ଫିଲ୍ମସ୍ ବି ଆପଣଙ୍କର ଆସିବ। ବଟ୍ ମୁଁ ଏତିକି ରିକ୍ୱେଷ୍ଟ କରିବି ଆପଣମାନଙ୍କୁ କି କେବେ ବି ଆପଣମାନେ ସେଇ ଜିନିଷକୁ ଫଲୋ କରନ୍ତୁନି, ସେଇ ଜିନିଷକୁ ନିଅନ୍ତୁନି କି ଆମେ ଏଇ ଫିଲ୍ମରୁ ଏଇ ଜିନିଷଟା ନେଇଯିବା, ଲୋକ ଜାଣିପାରିବେନି। ପ୍ଲିଜ୍, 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 ଜମା ବି କରନ୍ତୁନି। ସେଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆହୁରି ତଳକୁ ନେଇଯିବ। ବାକି ମୁଁ ମୋ ଅଡ଼ିଏନ୍ସକୁ କହିବି, ପ୍ଲିଜ୍ ଦୟାକରି ମୋ ଭିଡ଼ିଓକୁ ପୁରା ଦେଖନ୍ତୁ, ତାପରେ କିଛି ଜଜମେଣ୍ଟ ଦିଅନ୍ତୁ, ତାପରେ ଯାଇକି କମେଣ୍ଟ ସେକ୍ସନରେ କିଛି କୁହନ୍ତୁ କି କର୍ମର ଅଫିସିଆଲ ପେଜ୍ରେ ଯାଇକି କି କର୍ମର ଲୋକମାନଙ୍କୁ ଯାଇକି କି କିଛି ବି ନେଗେଟିଭିଟି ସ୍ପ୍ରେଡ୍ କରନ୍ତୁ। ମୁଁ ଚାହେଁନି ସେଇଟା। ଆପଣମାନେ ଭିଡ଼ିଓ ଦେଖନ୍ତୁ। ମୁଁ ମୋ ଭିଡ଼ିଓରେ କ୍ଲିୟରଲି ମେନସନ୍ କରିଥିଲି କି ସେ ଦୁଇଟା ସିନ୍ କପି ଥିଲା, ଆଉ ବାକି ସିନ୍, ଯେମିତିକି ବିକ୍ରମ ବେଦାର ଗୋଟେ ସିନ୍ ମୁଁ କହିଥିଲି, ବିକ୍ରମ ବେଦାର ସିନ୍ ଗୋଟେ କପି ଥିଲା, I mean inspired ଥିଲା। ବାକି ସିନ୍ ତାଙ୍କର ନିଜସ୍ୱ କନେକ୍ସନ୍ ବିଲ୍ଡ କରିବା, ଦୁଇଟା ଷ୍ଟୋରିକୁ ମିକ୍ସ କରିବା, ଏଣ୍ଡ ସିନ୍ରେ ସସ୍ପେନ୍ସ ବିଲ୍ଡ କରିବା, ଏଣ୍ଡ ସିନ୍ରେ ସସ୍ପେନ୍ସକୁ ଥ୍ରିଲରର ଆକାର ଦେବା ଆଣ୍ଡ ଗୋଟେ ଭଲ ଏଣ୍ଡରେ ବନ୍ଦ କରିବା ଆଣ୍ଡ ପୋଷ୍ଟ କ୍ରେଡ଼ିଟ୍ ସିନ୍ ଦେବା, ସେଗୁଡ଼ା ଆକ୍ଚୁଆଲି ଭଲ ଥିଲା। ସୋ ସେଇଟାରେ ମୁଁ ତାରିଫ କରୁଛି, ଏବେ ବି କରୁଛି, ସେବେ ବି କରିଥିଲି। ଆଣ୍ଡ ହଁ, ଏବେ ଯଦି ଆପଣମାନେ କହିବେ କି କର୍ମ ଆଉଥରେ ଦେଖିବା ପାଇଁ, ମୁଁ ଯାଇପାରିବି ଆରାମସେ, ମୋତେ ମଜା ଲାଗିବ। ସୋ ପ୍ଲିଜ୍ ଦୟାକରି ନେଗେଟିଭିଟି ସ୍ପ୍ରେଡ୍ କରନ୍ତୁନି। କିଛି ଜିନିଷ କୋଇନ୍ସିଡେଣ୍ଟଲି ହୁଏ, ଲୋକମାନଙ୍କ ସାମ୍ନାକୁ ଆସେ ଆଣ୍ଡ ଏଇଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ବହୁତ ଜଣ ଅଛନ୍ତି ଯେଉଁ ଜିନିଷକୁ ସାମ୍ନାକୁ ଆଣିଛନ୍ତି, ଗୁଡ୍ ପଏଣ୍ଟ କି ହଁ, ସାମ୍ନାକୁ ଆଣିଛନ୍ତି, ବଟ୍ ଫାର୍ଷ୍ଟ ନିଜ ଫିଲ୍ମ ବି ଦେଖନ୍ତୁ କି ନିଜ ଫିଲ୍ମରେ ବି କପି ସିନ୍ସ ଅଛି, ନିଜ ଫିଲ୍ମରେ ବି ଇନ୍ସପିରେସନ୍ ବାଲା ସିନ୍ ଅଛି, ଯେଉଁଥିରୁ ଆପଣମାନେ ଇନ୍ସପାୟାର ହେଇଛନ୍ତି। ଆପଣମାନଙ୍କୁ ହୁଏତ କେହି କହିନାହାନ୍ତି, ବଟ୍ ଏବେଠୁ ନେକ୍ସଟରୁ ତ ମୁଁ କହିବି, ଯେଉଁ ସିନ୍ରୁ ଯେଉଁ ଜିନିଷ କପି ହେଇଥିବ ମୁଁ ଡେଫିନେଟଲି କହିବି। ମୁଁ କେବେ କହିନି, ମୁଁ ବିଜନେସ୍ ହ୍ୟାମ୍ପର କରିବାକୁ ଚାହେଁନି କାହାର। ସୋ ବଟ୍ ଦେଖା ଆଉ ଗୋଟେ ଦମଦାର ଭିଡ଼ିଓରେ। Till then, take care, bye. Here's Bhubaneswar Munda signing out. And ଆଉ କିଛି ନାହିଁ ଭାଇ, ସେତିକି ଥିଲା ବାସ୍। ଲୋକମାନେ ଟିକେ ଗଲତ ଇଣ୍ଟେନସନ୍ରେ ଇଆଡ଼ୁ ସିଆଡ଼ୁ ବୁଝାବୁଝି କଲେ, ଓଲଟା ବୁଝିଲେ, ଦ୍ୟାଟ୍ସ ମୋତେ ଏଇ ଭିଡ଼ିଓଟା ବନେଇବା ପାଇଁ ବାଧ୍ୟ କଲା। କିଛି ଲୋକ କହିଦେଲେ, ଭାଇ ତମେ କ'ଣ କର୍ମଠୁ ପଇସା ଉଠେଇ ଦେଇଛ କି? ଭାଇ, ପଇସା ଉଠେଇଦେଲେ ଏଗେନଷ୍ଟ ଟିକେ ଭିଡ଼ିଓ ବନେଇ ନଥାନ୍ତି ଫ୍ରାଙ୍କଲି। ଭାଇ, ହସ ଲାଗୁଛି ମୋତେ। କ'ଣ ଭାବିଲ କି ସେଇ ଯେଉଁ ଛତରଖିଆ ଟୋକା, ଯିଏକି ଭିଲେନ୍ ମୁଭିରୁ ପଇସା ଉଠେଇକି ତା ବିଷୟରେ ଭଲ କହୁଛି? ଭିଲେନ୍ ମୁଭିରେ ସେମିତି କିଛି ନାହିଁ, ଖାଲି ମାନେ ଡାଇଲଗ୍ସ ହିଁ ନାହିଁ ଭାଇ। ଯେଉଁ ଆକ୍ଟର୍ସଙ୍କର ଡାଇଲଗ୍ ନାହିଁ, ସେ ଖାଲି ଚଲାବୁଲା କରୁଛନ୍ତି। ଆଣ୍ଡ ତାର ତ ଅଧା ସିନ୍ ଭାଇ କେଜିଏଫ୍ରୁ କପି, ଟୋଟାଲ୍ ଅଧା ସିନ୍, କିଛି କିଛି ପୁରା ଟୋଟାଲ୍ ସେ ମେସିନ୍ ଗନ୍ଠୁ ଉଠେଇବାରୁ ଚାଲିବା ଠାରୁ ସବୁ ଜିନିଷ କପି ହେଇଛି। ବଟ୍ ସେ ସେଥିରେ ଚୁପ୍ ଅଛି, ସେଥିରେ କିଛି କହୁନି। ପୁଣି ତ ରିସେଣ୍ଟ ଫିଲ୍ମରୁ କପି ହେଇଛି, ବଟ୍ ଷ୍ଟିଲ୍ ସେ ଚୁପ୍ ଅଛି, କାହିଁକିନା ଭାଇ ପଇସା ଉଠେଇ ଦେଇଥିବ, ସେଥିପାଇଁ କିଛି କହୁନି। ତାକୁ ଟିକେ ଯାଇ ପଚାରନ୍ତୁ କେଉଁଥିରୁ କପି ହେଇଛି, କ'ଣ ହେଇଛି। ଭାଇ ଛାଡ଼ନ୍ତୁ ଭାଇ, ସେ ଛତରଖିଆ ବିଷୟରେ ଆମେ କିଛି ଡିସ୍କସନ୍ କରିବା ପାଇଁ ମୁଁ ଇଣ୍ଟରେଷ୍ଟ ବି ନାହିଁ ସେ ଛତରଖିଆ ବିଷୟରେ। ବାକି ଆଉ ଗୋଟେ ଦମଦାର ଭିଡ଼ିଓରେ ଦେଖା ହେବା। ବହୁତ ଭଲ ଭିଡ଼ିଓରେ ଆସୁଛି ଆଉ ଗୋଟେ ଭଲ ଭିଡ଼ିଓ, ଯେଉଁଥିରେ ଆପଣମାନେ ଭଲସେ ହସିବେ। କିଛି ପିଲା କହିଲେ, ଭାଇ ତମେ ରୋଷ୍ଟର ନା ରିଭ୍ୟୁଅର? ମୁଁ ଭାଇ, ମୁଁ ଦୁଇଟା ଯାକ। ବେଳେବେଳେ ରିଭ୍ୟୁ କରିବାକୁ ପଡ଼େ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଆଉ ରୋଷ୍ଟ କରିବାକୁ ପଡ଼େ କିଛି ଲୋକଙ୍କୁ ସୁଧାରିବା ପାଇଁ। ବାକି ଆପଣମାନେ ବୁଦ୍ଧିମାନ ଲୋକ, ବୁଝିଯିବେ କ'ଣ ପାଇଁ କ'ଣ କରୁଛି। ଆଉ ଚାଲ ଦେଖା ହେବା ଆଉ ଗୋଟେ ଦମଦାର ଭିଡ଼ିଓରେ। କେତେଥର କହିବି ରେ ବାଳ? ଚାଲ ଯିବା।
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର। ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।